ମୁଁ ପାଟପୁର ଗ୍ରାମର ଆଜ୍ଞା। ମୁଁ 80% ବିକଳାଙ୍ଗ ଅଟେ। ମୁଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପ୍ଲାଏ କରିଥିଲି। ଆମର ଲିଷ୍ଟରେ ଥିଲା, କିନ୍ତୁ ଏଇ ଡ୍ରାଫ୍ଟ ଲିଷ୍ଟରେ ମୋର ନାଁଟି କାଟି ଦେଇଛନ୍ତି। ବାରମ୍ବାର ପକାଇବା ସତ୍ତ୍ୱେ ମୋର ମାନେ ମୋତେ ଆବାସ ଯୋଜନାରେ ଘରଟିଏ ମିଳିପାରୁନି। ସରକାରଙ୍କ ବିରୁଦ୍ଧରେ, ସରକାରଙ୍କୁ ମାନେ ରିକ୍ୱେଷ୍ଟ। ଆଜ୍ଞା, BDO ନାହାନ୍ତି, ଆଜି ଛୁଟିରେ ଅଛନ୍ତି। ଆମେ BDO ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ମାନେ ଆମର ଆଜି ଦାବି ପୂରଣ ମାନେ ହେଲା ପର୍ଯ୍ୟନ୍ତ ଧାରଣାରେ ବସିବୁ।
ଡମ୍ପଡ଼ାର ଗ୍ରାମବାସୀ ଏବଂ ଡମ୍ପଡ଼ା ବିଜେପିର ପ୍ରେସିଡେଣ୍ଟ ଅଛି। ଆଜ୍ଞା, ଏଠି ସାଧାରଣ ଜନତା ତାଙ୍କର ଅସୁବିଧା ନେଇକି ଆସିଥିଲେ ଯେ ବିଡ଼ିଓଙ୍କୁ ଜଣେଇବେ ଏଠି କ'ଣ ସୁବିଧା ଅଛି, ଅସୁବିଧା ଅଛି। BDO କହିଲେ ଆମେ ଛୁଟିରେ ମୁଁ ଅଛି, ଏ BDO କହୁଛନ୍ତି ମୁଁ ଜାଣିନି। ଆଜ୍ଞା, ପ୍ରଥମ ପ୍ରଶ୍ନବାଚୀ ଏଠି ଉଠୁଛି ଯେ ଯେଉଁ କାର୍ଯ୍ୟକାଳ ଅଛି, ଯେଉଁ କାର୍ଯ୍ୟାଳୟ ଅଛି, ଏଠି କାହା ପାଖରେ ପ୍ରଶ୍ନର କୌଣସି ସଠିକ୍ ଉତ୍ତର ମିଳୁନାହିଁ। ଗୋଟେ ଲୋକ ଗଭର୍ଣ୍ଣମେଣ୍ଟ କାର୍ଯ୍ୟାଳୟକୁ ଆସୁଛି ତାର କିଛି ଅସୁବିଧା ନେଇକି, ଯେ ଏଠି ତାର ଅସୁବିଧାର କିଛି ଗୋଟେ ସମାଧାନ ହେବ, ତା ପ୍ରଶ୍ନର ଉତ୍ତର ମିଳିବ, ତାର କିଛି ଯେଉଁ ବ୍ୟକ୍ତିଗତ ଅସୁବିଧା ହେଉ ବା ସମୂହ ଅସୁବିଧା ହେଉ, ତାର ଅସୁବିଧାର କିଛି ସମାଧାନ ମିଳିବ। ଏଠି ଆଜ୍ଞା କାହା ପାଖରେ କିଛି ଉତ୍ତର ନାହିଁ। ଭାରତୀୟ ଜନତା ପାର୍ଟି ଯେବେଠୁ ସରକାରକୁ ଆସିଲାଣି 2024ରୁ, ତାର ଗୋଟିଏ ମୋଟୋ ଯେ ସବୁ ପ୍ରକାର ସୁବିଧା, ସବୁ ପ୍ରକାର ଯେଉଁ ସରକାରଙ୍କର ସହାନୁଭୂତି ବା ସୁବିଧା, ସେ ପ୍ରତ୍ୟେକ ସ୍ତରରେ ନିରବଚ୍ଛିନ୍ନ ଭାବରେ କୌଣସି ଜାତି ବା କୌଣସି ପାର୍ଟି ବା କୌଣସି ଧର୍ମ ବିଶିଷ୍ଟରେ ନ ପହଞ୍ଚୁ, ସମସ୍ତ ଯେଉଁମାନେ ଡିଜର୍ଭ କରୁଛନ୍ତି ତାଙ୍କୁ ମିଳୁ। ଦାବି ଆଜ୍ଞା, BDO ଆସନ୍ତୁ, ଆମ ଉତ୍ତର ଦିଅନ୍ତୁ। ଏଇ ଯେଉଁ ଅରାଜକତା ଚାଲିଛି, ଯେଉଁ ଅନୈତିକ ଚାଲିଛି ବାଙ୍କୀ ଡମ୍ପଡ଼ା ବ୍ଲକ ଅଫିସରେ, ଆଜି ଆମେ ଯେଉଁ ସମସ୍ତେ ଏତେ ଲୋକ ଆସିଛୁ, ଏଠି କ'ଣ ପାଇଁ ଚାଲିଛି? ତାଙ୍କ ଉପରେ କାହାର ଚାପ ଚାଲିଛି ଆଜ୍ଞା?
BDO ଛୁଟିରେ ଅଛନ୍ତି ବୋଲି।
BDO ଛୁଟିରେ ଅଛନ୍ତି, ଏ BDO ଜାଣିନାହାନ୍ତି, ଏ BDO କହିପାରୁନାହାନ୍ତି। ତାଙ୍କ ଉପରେ କିଏ ଚାପ ପକାଉଛି ଏ ଅନୈତିକ କାର୍ଯ୍ୟ କରିବା ପାଇଁ? କ'ଣ ପାଇଁ ଅନୈତିକ କାର୍ଯ୍ୟ?
କେତେ ସମୟ ପାଇଁ ଚାଲିବ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ଆଜ୍ଞା, ଯେପର୍ଯ୍ୟନ୍ତ ଉତ୍ତର ନ ମିଳିଛି ଆମେ ଚାଲିବ।
ଧାରଣା ମିନ୍ସ ଶୁଣନ୍ତୁ, ଆମେ କୌଣସି ଆମେ ବିଡ଼ିଓଙ୍କୁ ଆସିଥିଲୁ ନର୍ମାଲ ଦେଖା କରିବା ପାଇଁ। ଆମ ଲୋକଙ୍କର ବହୁତ ଅଭିଯୋଗ ଅଛି, ବିଭିନ୍ନ ଅନିୟମିତ କାର୍ଯ୍ୟକ୍ରମ ଅଛି ବାଙ୍କୀ ଡମ୍ପଡ଼ା ବ୍ଲକରେ। ସେଥିପାଇଁ ଆମେ ସବୁ ଜନସାଧାରଣ, ଆମର ପ୍ରିୟ ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ ଆମ ସହିତ ବି ଅଛନ୍ତି, ସେପଟେ BDO ରୁମ୍ରେ ବସିଛନ୍ତି। ଆମେ ଆସି ବିଡ଼ିଓଙ୍କୁ ପଚାରିଲୁ ଯେ ସାର୍ ଆଜି କୁଆଡ଼େ ଗଲେ? ନା ସାର୍ ମୁଁ କହିପାରିବି ନାହିଁ। ଆମେ ଯେତେବେଳେ ବିଡ଼ିଓଙ୍କୁ ଟେଲିଫୋନ୍ ବି କଲୁ, BDO କହିଲେ ମୁଁ ଆଜି ଛୁଟିରେ ଅଛି। ତ ଛୁଟିରେ କିଏ ଅଛନ୍ତି, କେତେବେଳେ ଅଛନ୍ତି, କାହିଁକି ଅଛନ୍ତି, କାହାକୁ ଦେଇଛନ୍ତି, ଆମେ ଏ ବିଷୟ କିଛି ଜାଣିଲୁ ନାହିଁ। କିନ୍ତୁ ଆଜି ଯେତେବେଳେ ବାଙ୍କିରେ ଏଡ଼େ ବଡ଼ ବନ୍ୟା ହେଇଛି, ବହୁ ଲୋକ ତ ଅସୁବିଧାରେ ଅଛନ୍ତି, ବହୁତ ଧାନ ଜମିରେ ପାଣି ବି ଛାଡ଼ିନି, ବ୍ଲିଚିଂ ପଡ଼ିଲା କି ନାହିଁ, କାର୍ଯ୍ୟକ୍ରମ ହେଲା କି ନାହିଁ, ଗରିବ ଲୋକଙ୍କର ଯେଉଁ ଧାନ ଯାଇ କ୍ଷୟକ୍ଷତି ଆକଳନ ହେଲା କି ନାହିଁ, ସେ ବିଷୟରେ କାର୍ଯ୍ୟକ୍ରମ ହେଲାବେଳେ BDO ଅନୁପସ୍ଥିତ ଅଛନ୍ତି। ଏବଂ ଅନେକ କଥା ହେଉଛି ବାଙ୍କୀ ଡମ୍ପଡ଼ା ବ୍ଲକରେ ଡେଭଲପମେଣ୍ଟ ୱାର୍କ, ବିଶେଷ କରି ତାଙ୍କ ମନବାଲି ଗୋଟେ ଅରାଜକତା ଗ୍ରୁପକୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଉଛି। ଭାରତୀୟ ଜନତା ପାର୍ଟିର ଲୋକକୁ ନେଗ୍ଲେକ୍ଟ ଇଣ୍ଟେନସନାଲି କରାଯାଉଛି। ମୋହନ ମାଝୀଙ୍କ ସରକାର, ଡବଲ ସରକାର, ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତା ଯାହା କାମ କରିବା କଥା ତାକୁ ଗୋଟେ ସୁବିଧା ସୁଯୋଗ ଦିଆଯାଉନାହିଁ, ଦଲାଲି ବ୍ୟବସ୍ଥାଟି ଚାଲିଛି। ଅନ୍ତ୍ୟୋଦୟ ଗୃହ ଯୋଜନା ଯେଉଁଟା ବିକଳାଙ୍ଗ ଲୋକ, ଆମର ହ୍ୟାଣ୍ଡିକ୍ୟାପ୍ଟ, ଆମର ବିଧବା ଲୋକ ଏବଂ ମାଇନର ପିଲାଙ୍କୁ ଯେଉଁଠି ବ୍ୟବସ୍ଥା କରିବା କଥା, ସେଠି ଯେଉଁମାନେ ବିତ୍ତଶାଳୀ ଲୋକ, ଦୋତାଲା ଘର ଅଛି, ତାଙ୍କଠୁ 10,000 20,000 କଲେକ୍ସନ୍ ସେଭଳିଆ ଲୋକଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନା ଦିଆଯାଉଛି। ତେଣୁ ପ୍ରଧାନମନ୍ତ୍ରୀ ଆବାସ ସେ ଠିକ୍ ସେଇଭଳି ଅସହାୟ ଲୋକଙ୍କୁ ତାଲିକା ଥିଲାବେଳେ ସେକେଣ୍ଡ ଡ୍ରାଫ୍ଟ ତାଲିକା ତାଙ୍କ ନାଁ ନାହିଁ ଏବଂ ଯେଉଁମାନଙ୍କ କୋଠା ତାଙ୍କୁ ବି ଦିଆଯାଉଛି। ତ କି ପ୍ରକାର ଅରାଜକତା ଚାଲିଛି, ଆମେ ବିଡ଼ିଓଙ୍କୁ ଆସିଥିଲୁ ପଚାରିବା ପାଇଁ, ତାଙ୍କ ଆଲୋଚନା କରିବା ପାଇଁ। ଏବଂ ଯେଉଁ ଡ୍ରେସ୍ ବି ବଣ୍ଟନ କରାଯାଉଛି ତାକୁ କୌଣସି ଆଡ଼ଭର୍ଟାଇଜମେଣ୍ଟ ନ କରାଯାଇକି CRP MBK ବାଟ ଦେଇକି ଏବଂ ତାଙ୍କର ଯେଉଁ BPC ବାଟ ଦେଇକି ତାଙ୍କୁ ତାଙ୍କରି ଗ୍ରୁପକୁ ସ୍ପେଶିଆଲ ଦିଆଯାଉଛି, ତାଙ୍କୁ କଲେକ୍ସନ୍ ସାମ୍ପୁଲ କଲେକ୍ସନ୍ କରାଯାଉ ନାହିଁ। ସବୁ ବିଭାଗରେ ଦୁର୍ନୀତି ଭରା ହେଇକି ଅଛି। BDO ତାଙ୍କର ମନ ଇଚ୍ଛା କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଏ କଥା ପ୍ରତିବାଦରେ ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତ କାର୍ଯ୍ୟକର୍ତ୍ତା ଆସି ବସିଛୁ। ବର୍ତ୍ତମାନ ସୁଦ୍ଧା ଆମେ ଠିକ୍ ଆସୁରାନ୍ସ ନ ପାଇଲା ପର୍ଯ୍ୟନ୍ତ ଆମେ ଏଠି ଅପେକ୍ଷା କରିବୁ।